ବର୍ତ୍ତମାନ ତ ଦି ଜଣ ଆମେ ଏକାଠି ଅଛୁ।
ଅଛୁ।
ତେଣୁ ଆଉ ଜଣେ ଆବଶ୍ୟକ ପଡୁଛି।
ପଳେଇ ଆସିବା ଆର ବର୍ଷ।
ପୁଣି କୋଉଠି ଭେଟ ହବ?
ଖଣ୍ଡଗିରି, ପୁଣି ଖଣ୍ଡଗିରି ଅଛି। ଗୋଟେ କ୍ୟାମ୍ପ, ତାପରେ କ୍ୟାମ୍ପକୁ ଆସିଯିବ ଠିକ। ଜମା ଭଲ ଲାଗେନି। ଖଣ୍ଡଗିରି ଯେମିତି ଆଇଲା ପରେ କେମିତି ଲାଗେ, ପାଟି ଛୁଟି ହେଇଯାନ୍ତା, ସେଇଭଳିଆ ଆଉ।
ବର୍ତ୍ତମାନ ଦେଖନ୍ତୁ, କୋଣାର୍କ ଗ୍ରୀନ୍ ରୁମ୍ରେ ଆମର ବେବି, ମୁନୁ ଅପା, ବାସନ୍ତୀ ଅପା, ଇଏ ଆଉ ଯାତ୍ରା କରିବେନି, ସବୁ ଏଇଠି ବର୍ତ୍ତମାନ ଏକତ୍ରିତ ହେଇଛନ୍ତି। ଆଉ କିଏ ଅଛି? କୁଆଡ଼େ ଗଲା?
ଏ ବେବିନା ଝିଅ ଖାଲି କାନ୍ଦିଲା ଆଉ। ଓ ଓ ଓ ଓ, କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? ଓ ତା ମା ମା ମା।
ଦେ ତାକୁ, ଦେ ଦେ ତାକୁ। ଠିଆ ଠିଆ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁ ଦର୍ଶକଙ୍କ ଅନୁରୋଧ ଥିଲା, ନଳିନୀ, ମିଟୁନା, ବେବିନା ତିନି ଜଣ ଗୋଟାଏ ସାଙ୍ଗରେ, ଏକା ସାଙ୍ଗରେ ଆମେ ଦେଖିବାକୁ ଚାହୁଁଛୁ। ଆଜି ହେଉଛି ଆମର ସିଫ୍ଟିଂ। ଆଜି ଆମେ ହରିପୁର କୁଞ୍ଜମେଳା ସରିଗଲା, ଆମେ ଆଜି ଯାଉଛୁ ଭଦ୍ରକ ତିହିଡ଼ି ନା କେଉଁଠି?
ପୀରହାଟ।
ପୀରହାଟ। ଆଜି ପୀରହାଟ ଆମର କ୍ୟାମ୍ପ ଅଛି।
ମାନେ ଚାନ୍ଦବାଲି ଆଉ ଭଦ୍ରକ ମଝିରେ ପୀରହାଟ, ପୀରହାଟ ଯାଉଛୁ ଆଜି।
ତେଣୁ ହରିପୁରରୁ ବିଦାୟ ନେଲା ବେଳେ କିଛି ଛୋଟ ଭିଡ଼ିଓ ମୁଁ କରିଛି ଆପଣମାନଙ୍କ ପାଇଁ। ବହୁ ଦର୍ଶକଙ୍କ ଅନୁରୋଧ ଥିଲା, ନଳିନୀ, ମିଟୁନା, ବେବିନା ଟିକେ ଏକାଠି ହେଇକି ଗୋଟେ ବ୍ଲଗ୍ସ ବନାନ୍ତୁ। ଦିନରେ ତ ନିଜ ରୁମ୍ରେ ନିଜେ ଶୋଇପଡ଼ୁଥିଲେ, ରାତିରେ ସମସ୍ତେ ଯାତ୍ରାରେ ବ୍ୟସ୍ତ ରହୁଥିଲେ। ତେଣୁ ଆଜି ବିଦାୟ ନେଲା ବେଳେ ମୁଁ ଗୋଟେ ଛୋଟ ବ୍ଲଗ୍ସ କରିଛି। ବହୁତ ମଜା ହେଇଛି ବ୍ଲଗ୍ସଟି। ଏଇ ବ୍ଲଗ୍ସଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର ସିଫ୍ଟିଂରେ କ'ଣ ଅଛି ମଜାଦାର ଭିଡ଼ିଓ।
ବାବୁ, ମତେ ମୋର ସେଇ 11 ଟଙ୍କା ଫେରେଇ ଦିଅନ୍ତୁ ବାବୁ। ଏତିକି ମୋର ପ୍ରାପ୍ୟ, ଦିଅନ୍ତୁ ବାବୁ। ମତେ ମୋ 11 ଟଙ୍କା ଫେରେଇ ଦିଅନ୍ତୁ।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ, ସ୍ନେହ ସରତା ତୋ ବିନା ଅଧା, ତୋ ବିନା ଅଧା, ତୋ ବିନା।
ଗ୍ରୀନ୍ ରୁମ୍ରେ ଆମେ ତିନି ଜଣ ସାଙ୍ଗରେ ଅଛୁ, ଆପଣମାନେ ଦେଖନ୍ତୁ। ତା ସହିତ ଆମ ଝିଅ ବି ଅଛି। ଆପଣମାନେ ଦେଖିପାରୁଥିବେ ଆମମାନଙ୍କୁ ତିନି ଜଣ, ଜଣେ ସାଇଡ୍ ହେଇଯାଉଛି। ଦେଖନ୍ତୁ ବର୍ତ୍ତମାନ ତିନି ଜଣଙ୍କୁ।
ତା ସିନ୍ଦୁର ଗୁଡା ନାକ ସାରା ହେଇଯାଇଛି।
ବର୍ତ୍ତମାନ ଲାଷ୍ଟ ସିନ୍ ସାରିକି ଯେହେତୁ ଆସିଲୁ, ତେଣୁ କରିକି
ସେ ଦୁର୍ଗା ରୂପ ନେଇଛି।
କିଏ ଦୁର୍ଗା, କିଏ କାଳୀ, କିଏ ମାତା।
ବାହାଘର ହେଲା, ଲାଷ୍ଟରେ ବାହାଘର ହେଇଛି ମୋର।
କାମିଲା ଏଇ ମୋବାଇଲ ଦେଖିଏ ବୁଲୁ, ତୁ ବାହାରୁଛୁ ଦେଖିଲୁ। ଏଇ ବାବା ବାବା।
ଏଇଠି ଏଇଠି ଟିକେ ବସିବା ଏଇଠି।
ନମ ହେଇ ପଡିଲୁ, ନମ ହେଇ ପଡିଲୁ, ନମ ଟିକେ ନମ ନମ ଟିକେ ହେଇଯା।
ପାନ ଖାଇବୁନି?
ବୁଲୁ। ଆଚ୍ଛା, ନା, କିଛି ହେଇନା, କିଛି ହେଇନା। ଖଣ୍ଡିଆ ଖାବରା ତ ଏ ଭୀମ ଆଇଲା ହଁ।
ବିନୋଦ ବାବୁଙ୍କ ଝିଅ ଖେଳୁଛି।
ଏ ରହେନି ଯାକ, ମୁଁ ତାକୁ ରଖେନି।
ରଖେ କିଏ?
ମାମୁନି।
ମୋର ପ୍ରଥମ ଗୋଟେ ପଚାରିବି, ଆମେ କ'ଣ ଦର୍ଶକମାନେ କହୁଛନ୍ତି ଆମେ ମଞ୍ଚରେ ଏକାଠି ହେଇପାରିବା?
ମାମୁନି ରଖେ।
ଭଗବାନ ଜାଣନ୍ତି।
ତଥାପି ଆମର ଗୋଟେ ଅନୁମାନ,
କଣ ତିନି ଜଣ ତ ଏକା, କେମିତି ଏକାଠି ହେବା ସେଇଟା ଆଗ।
ସେଇଟା ଟିକେ ଦର୍ଶକମାନଙ୍କୁ କହିବେ।
ସେମିତି ଗୋଟେ ହୁଅନ୍ତା କଣ ଫିଲ୍ମ ଭଳିଆ, ତୁ ଗୋଟେ ନାଟକରେ ମୁଁ ଦିନେ ଆସନ୍ତୁ, ମୁଁ କରିକି ପଳାନ୍ତି, ତୁ ଦିନେ କରନ୍ତୁ ପଳାନ୍ତୁ, ସେ ଦିନେ କରିକି ସେ ପଳାନ୍ତୁ, ଏମିତି ହେଲେ ହୁଅନ୍ତା। ଆଉ କଣ କରିବା, ଏକା ପୋଷ୍ଟ ତିନି ଜଣଙ୍କର ଫିଲ୍ମ ଭଳିଆ ଗେଷ୍ଟ ଆସୁନାହାନ୍ତି, ସେଇଭଳିଆ ଆସିବା।
ଆମେ ଯାତ୍ରା କରିବା ନା ଫିଲ୍ମ କରିବା? ମାନେ ଦର୍ଶକ କହୁଛନ୍ତି କାହିଁକି ଆଉ କ'ଣ ଏକାଠି ହେଇପାରିବେନି?
ଆଉ ସବା ମେଜର ହେଇଗଲା, ଆଉ କେମିତି ଏକାଠି ହବୁ?
ସେତେବେଳେ ଗୋଟେ ଅଲଗା ଥିଲା, ବର୍ତ୍ତମାନ ସମୟ।
ହଁ, ସେତେବେଳେ ଫାଷ୍ଟ ସେକେଣ୍ଡ ଥାର୍ଡ ଥିଲା, ଏବେ ତ ସବୁ ମେଜର। ତାର କମିଗଲେ ସେ କାନ୍ଦିବ, ମୋର କମିଗଲେ ମୁଁ କାନ୍ଦିବି, ତୋର କମିଗଲେ ତୁ କାନ୍ଦିବୁ। ଆଉ ମାଲିକ ଏଠି କାନ୍ଦି କାନ୍ଦିକି ଲୁହ ପୋଛି ପୋଛି ରହିବ ଆଉ।
କିଏ ପୋଛିବ ଆଖିରେ ଲୁହ?
ହଁ, ସେ କିଏ ପୋଛିବ ଆଖିରେ ଲୁହ? ତୁ ତ ଭଲ ସାଙ୍ଗ ହେଇ ଜୀବନଟା ଚାଲିଯାଉ, ଦେଖିବା ଭଗବାନଙ୍କ ଇଚ୍ଛା।
କିନ୍ତୁ ଆମର ସମ୍ପର୍କଟା ସବୁବେଳେ ଏମିତି ରହିବ, ଏମିତି ରହିଛି, ରହିବ ଆଗକୁ ମଧ୍ୟ।
ସେମିତି ରହ। ହଁ ବା, ଆଜି ଜୀବନ କାଲିକି ନାହିଁ କଣ।
କିନ୍ତୁ ଆଉ ମଞ୍ଚରେ ତ ଏକାଠି ହେଇପାରିବା ନାହିଁ ତଥାପି।
ଦେଖିବା ଗୋଟେ ବର୍ଷ ନୂଆ ମାଲିକ ଗୋଟେ ଦେଖି ଏକାଠି ଯିବୁ ଆଉ।
ଠିକ ଅଛି, ବେବିନା କହିବା କଥା ନୂଆ ମାଲିକ କିଏ ଅଛନ୍ତି, ଆମେ ତିନି ଜଣ ଯିବା ପାଇଁ ପ୍ରସ୍ତୁତ ଅଛୁ, କେବଳ ଦର୍ଶକମାନଙ୍କ ପାଇଁ।
ଆଉ ଏକାଠି ଯିବୁ, ଛଅଟା ନାଟକ କରନ୍ତୁ। ହଁ, ଦି ଦିଟା ଲେଖା।
ଦର୍ଶକ ଯେହେତୁ ଆମ ଦେବତା, ଆମ ଭଗବାନ,
ହଁ, ମୋର ଦିଟା
ତୋର ଦିଟା, ତାର ଦିଟା, ମୋର ଦିଟା।
ତେଣୁ ଦର୍ଶକମାନଙ୍କ ପାଇଁ। ମୋ ଝିଅ କାହିଁ କାନ୍ଦୁଛୁ ଲୋ?
କଣ ହେଲା ଲୋ ମାମା?
ନିଦ ମାଇଲା ଦି ଦି ନମ ଦେ।
ଓଲୋ। ତେଣୁ ଦର୍ଶକମାନଙ୍କ ପାଇଁ ଆମେ ଥରେ ଗୋଟେ ମଞ୍ଚକୁ ନିଶ୍ଚିନ୍ତ ଭାବରେ ଯିବା।
ଯିବା, ଠାକୁରଙ୍କ ଇଚ୍ଛା ସବୁ ପରେ।
ସେଇଟା ହଉଛି ଶେଷ ସମୟ ଆସୁ।
ହଁ ହଁ, କଣ ହଉଛି?
ବାବା
କଟୋରା କାଢୁଛ?
କହିଦେ, ଏଇଟା ଖାଆନ୍ତିନି ବାବା, ଏଇଟା ବାବା କହିଦେ।
ବାପା ଡାଙ୍ଗ କହିଦେଲୁ, ଡାଙ୍ଗ। ସେ ଖାଇବା ଜିନିଷ ନୁହଁ, ସେ କଣ ଭାବୁଛି କଣ
ଯିବ ମାରିଦେ।
ନାଇଁ।
ଭାଙ୍ଗିଦବ।
ଠିକ ଅଛି, ଏଇ ବାବଦରେ ମ୍ୟାଡାମ କିଛି କହିବେ
ଡାକିଲୁ ବାବା ବାବା।
ଡାକିଦେଲୁ ବାବା ବା।
ବାବା ବାବା।
ବାବା କହିଦେଲୁ।
ବାବା ବାବା।
ବାବା କାଇଁ, କୋଉଠି ବାବା କହିଦେଲୁ, କୋଉଠି ବାବା, କୋଉଠି ଏଇ ବାବା।
ମାନଙ୍କ ପାଇଁ?
ଦର୍ଶକମାନେ ଯଦି ଚାହିଁବେ, ଭଗବାନ ଯଦି ଚାହିଁବେ, ଆମେ ପୁଣି ତିନି ଜଣ ଏକାଠି ହେଇପାରିବୁ।
ହଁ
ହେଇପାରିବୁନି କାହିଁକି? ହେଇପାରିବୁ।
ହଁ
ଭଗବାନଙ୍କର ଆଶୀର୍ବାଦ ଥିଲେ, ଦର୍ଶକମାନଙ୍କ, ଦର୍ଶକ ତ ଭଗବାନ, ସେମାନଙ୍କ ଆଶୀର୍ବାଦ ଥିଲେ ଆମେ ତିନି ଜଣ ପୁଣି ଏକାଠି ହବୁ। କିଛି ମାନେ ଏଠାରେ ବଡ଼ ସାନ କିଛି ନାହିଁ। ସିଏ କଲେ ମୋର ମନ ଦୁଃଖ ହବନି, ସିଏ ଖଣ୍ଡକର କରିବ, ମୁଁ ଖଣ୍ଡକର କରିବି, ବାଟି କୁଟିକି କରିବା।
ହଁ,
ବର୍ତ୍ତମାନ ତ ଦି ଜଣ ଆମେ ଏକାଠି ଅଛୁ, ତେଣୁ ଆଉ ଜଣେ ଆବଶ୍ୟକ ପଡୁଛି।
ଅଛୁ।
ପଳେଇ ଆସିବା ଆର ବର୍ଷ ନହେଲେ।
ବାଡ଼ିଆ ବାଡ଼ି ହବୁ ନାଇଁ, ବାଡ଼ିଆ ବାଡ଼ି ନାହିଁ।
ଆଉ ନାହିଁ ସେ ସମୟ, ସେ ଦିନ।
କରୋନା ପରଠୁ ଆଉ ବାଡ଼ିଆ ବାଡ଼ିଆ ଆମେ ହବୁନି।
କରୋନା ଶିଖେଇ ଦେଇଛି ଆମେ ବାଡ଼ିଆ ବାଡ଼ି ହବୁନି। କରୋନା ପୂର୍ବରୁ ଆମେ ବାଡ଼ିଆ ବାଡ଼ି ହଉଥିଲୁ।
ବାଡ଼ିଆ ବାଡ଼ି ନଖିଆଇ କେତେ ଲୋକ ରହିବେ ଗୋଟେ ଛୁଆ ପାଇଁ କହ? ନଖିଆଇ, ହଁ, ନଖିଆଇ ସକାଳ 8ଟାରୁ କ୍ଲାସ ତାର।
ଛୁଆର
ହଁ, 10ଟା ପର୍ଯ୍ୟନ୍ତ। ତାପରେ ବୋଉର 10ଟା ବେଳେ କାମ ସଇଲା। ହଁ,
ତା ମା କୋଉଠୁ ଆଇଲା?
ବେବି, ଝିଅକୁ କେତେ ମାସ ହେଲା?
ତା ମା ପିଲାଦିନୁ ଯାଇଛି।
ଝିଅକୁ 16 ଚାଲିଛି ବା।
15 ପୁରୀ 16 ଚାଲିବ।
ହଁ।
ପୂଜା ଝିଅ ସାଙ୍ଗରେ ଆମର ସେ ରେକର୍ଡ ନାହିଁ।
ନା, ପୂଜା ଝିଅ ଗୋଟାଏ ମାଲିକ କହିବେନି ନା ମ୍ୟାନେଜର କହିବେନି ଯେ ବାଡିଆ ବାଡି ହେଇଛନ୍ତି, ପାଟିତୁଣ୍ଡ ହେଇଛନ୍ତି, ଅଭିମାନ ଥାଏ।
ଏମିତିକି ପରିବାର ଭିତରେ ରହିଲେ ବି ସମସ୍ତେ ବାଡ଼ିଆ ପିଟା ହୁଅନ୍ତି। ଆମର ଏଠି 200 କଳାକାର, ଆମେ ଏତେ ମନ ମିଶେଇକି ଚଳୁ, କେହି ଭାବି ପାରିବେ ନାହିଁ।
ସେ ସାନ ନା, କେତେ ଦିନ ପରେ 21 ହେଇନଥିଲା ବୋଧେ ପୂଜା ଝିଅ ଜନ୍ମ। ଛୁଆ କମ।
ନାଣ୍ଡୁଲି ଆମର 2 ମାସ ଖଣ୍ଡେ ସାନ ହବ ବୋଧେ।
ହଁ, ଏଇ ମାସେ 2 ମାସ ହେଇଥିଲା ତ ସେ ଜନ୍ମ ହେଲା। ଆରି ଭଳିଆ ଦେଖାଯାଉଛି ସେ, ପତଳା ଟିକେ ଆରି। କୋଉଠି ରେକର୍ଡ ନାହିଁ।
ଓହୋ।
ନା, ସେ ରେକର୍ଡ଼ ଆମର ନାହିଁ।
ହଁ।
ନା ମିଟୁନାର ଅଛି, ନା ବେବିନାର ଅଛି, ନା ନଳିନୀର ଅଛି। ବାଡ଼ିଆ ବାଡ଼ି ରେକର୍ଡ଼ ଆମର ନାହିଁ।
ନାଇଁ, ଆମର ସେ କେହି କହିବେନି।
ବର୍ତ୍ତମାନ ଦେଖିପାରୁଛନ୍ତି, ଆମର ଲାଷ୍ଟ ସିନ୍ ସରିଗଲା। ଆମେ ମେକଅପ୍ ଛଡ଼ଉଛୁ। ମୁଁ ଛଡ଼େଇ ସାରିଛି। ଯେହେତୁ ଆଜି ଲାଷ୍ଟ, ଆମେ ଏଠୁ ପଳେଇବୁ। ବହୁତ ଖୁସି ଲାଗୁଥିଲା ଏଠି ଆମକୁ। ପୁଣି କେଉଁଠି ଭେଟ ହବ?
ପୁରେଇବୁନି। ଖଣ୍ଡଗିରି ଅଛି ବା।
ଖଣ୍ଡଗିରିରେ ପୁଣି ଖଣ୍ଡଗିରି ଅଛି, ଖଣ୍ଡଗିରିରେ ପୁଣି ଭେଟ ହେବି।
ଖଣ୍ଡଗିରିରେ। ଖୁସି ଯେହେତୁ ମାନେ ଆମର କଳାକାର ଭାଇ ଭଉଣୀମାନେ ସବୁ ପାଖରେ ଥିଲେ।
କଣ ମୋ ସାଙ୍ଗରେ ବିନୋଦ ଭାଇ
ବିଶେଷ କରି ଆମର କୋଣାର୍କ ଗଣନାଟ୍ୟର ପୁରୁଣା କଳାକାର ସବୁ ଏଠି, ଆମ
କାଇଁ ମତେ ବିନୋଦ ଭାଇ ମୁହଁ ଭଳିଆ ଦେଖାଯାଏ?
ତେଲ ତୋ ମୁହଁ
ବେବି, ବିନୋଦ ଭାଇ ଆଉ ଅଲଗା ଷ୍ଟାଫ୍ ସବୁ, ରୀନା ଆପା ସବୁ
ମୋ କପାଳ ଦେଖ।
ମାମୁନି ମୁହଁଟା ବିନୋଦ ଭାଇର, ବଡିଟା ତୋର।
ଭଲ। ମାନେ ଆମେ ଯାହା ସହିତ ମିଶିଛୁ, ସେମାନେ ଯେହେତୁ ଆମ ପାଖରେ ଥିଲେ, ସେଥିପାଇଁ ଆମେ ଟିକେ ଖୁସି ଥିଲୁ, ଅଧିକା ଖୁସି।
ବଡିଟା ମୋର ଏଇଟା କଣ ହବ? ହଁ, କପାଳ ମୋ କପାଳ, ମୋ କପାଳ। ଏ ଦେଖିଛି ଏଇଟା ଗୋଟେ କଣ କି?
ଆଉ ଗୋଟେ ମହାସମାରୋହ ଚାଲିଥିଲା 4 ଦିନ, ଗୋଟେ ଖୁସି ଲାଗୁଥିଲା। ଆଉ
ମୋର ମାମୁନି ତ ଟୋଟାଲି ବିନୋଦ ଭାଇ ଭଳିଆ ଦେଖାଯାଏ, କିନ୍ତୁ ବଡିଟା ମାର।
ମାହୋଲଟା ଜମିକି ଥିଲା।
ହଁ, ମୋ ବଡି
ପୁଣି ଏଇସା ଏ ମାହୋଲରୁ ଗଲା ପରେ ତମେ କହିଲ, କେମିତି ଲାଗିବ ସେଠି ଯାତ୍ରା କରିବାକୁ?
ଡ୍ରାମା ଭଳିଆ ଲାଗିବ।
ଆଁ?
ଭଲ ଲାଗିବନି ନା, ଡ୍ରାମା ଭଳିଆ ଲାଗିବ।
ଡ୍ରାମା, ଡ୍ରାମା। ହଁ, କମ୍ପିଟିସନ ଗଲା ପରେ ଡ୍ରାମା ଭଳିଆ ଲାଗିବ, ଯାତ୍ରା କଲା ଭଳିଆ। ଡାଇଲଗ କହିବାକୁ ଇଚ୍ଛା ହବନି, ଯେମିତି ପଡ଼ିବ ଦିନେ ଖଣ୍ଡେ ଶୋଇପଡୁ, ସେମିତି ଲାଗିବ। ହଁ, ସତ କଥା।
ମାନେ ଗୋଟେ ଦିନ ମିନିମମ୍ ଯାତ୍ରା କରିସାରିଲା ପରେ ତାପରେ।
ହଁ, ନା ଗୋଟେ କ୍ୟାମ୍ପ, ତାପରେ କ୍ୟାମ୍ପକୁ ଆସିଯିବ ଠିକ। ଜମା ଭଲ ଲାଗେନି। ଖଣ୍ଡଗିରି ଯେମିତି ଆଇଲା ପରେ କେମିତି ଲାଗେ, ପାଟି ଛୁଟି ହେଇଯାନ୍ତା କି, ସେଇଭଳିଆ ଆଉ।
ଆମ ଟେଲ, ଆମ ଟେଲ।